ଅଗଷ୍ଟ ୧୫ ଠାରୁ ଟମାଟ କେଜି ୫୦ ଟଙ୍କାରେ ବିକ୍ରି ହେବ। ଏଥିପାଇଁ ସୋମବାର କେନ୍ଦ୍ର ସରକାର ଜାତୀୟ ସମବାୟ ଗ୍ରାହକ ମହାସଂଘ ବା ଏନ୍ସିସିଏଫ୍, ଜାତୀୟ କୃଷି ସମବାୟ ବଜାର ମହାସଂଘ ବା ଏନ୍ଏଫ୍ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଚୁରା ବଜାରରେ ଟମାଟ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିସିଏଫ୍ ଓ ଏନ୍ଏଫ୍ଇଡି ଦିଲ୍ଲୀ ଏନ୍ସିଆର୍, ଜୟପୁର, ରାଜସ୍ଥାନ କୋଟାରେ ଟମାଟ ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣାସୀ ଓ ପ୍ରୟାଗରାଜ ସମେତ ବିହାରର ପାଟନା, ମୁଜାଫରପୁର, ଆରାହ, ବକ୍ସରରେ ଟମାଟ ୫୦ ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ପଦକ୍ଷେପ ନେବା ଯୋଗୁଁ ଦିଲ୍ଲୀ ଓ ଏନ୍ସିଆର୍ରେ ଟମାଟର ଖୁଚୁରା ବିକ୍ରି ଜୁଲାଇ ୧୪ରେ ଆରମ୍ଭ ହୋଇଥିଲା ଓ ଏନ୍ସିସିଏଫ୍ ଦିଲ୍ଲୀରେ ୫୦ଟି ସ୍ଥାନରେ ଓ ନୋଏଡା ଓ ଗ୍ରେଟର ନୋଏଡାରେ ୧୫ଟି ସ୍ଥାନରେ ମୋବାଇଲ ଟମାଟୋ ସପ୍ ଚଳାଉଛି। ୧୫ ମାସରେ ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ପ୍ରଥମେ ଏନ୍ସିସିଏଫ୍ ଓ ଏନ୍ଏଫ୍ଇଡି ୯୦ ଟଙ୍କାରେ ଟମାଟୋ ବିକ୍ରି କରୁଥିଲା। ପରେ କିଲୋଗ୍ରାମ ପିଛା ୮୦ ଟଙ୍କାରୁ ହ୍ରାସ କରାଯାଇଥିଲା ଓ ଜୁଲାଇ ୨୦ରୁ ଏହା କିଲୋଗ୍ରାମ ପିଛା ୭୦ ଟଙ୍କାକୁ ହ୍ରାସ କରାଯାଇଥିଲା। ଏହା ବ୍ୟତୀତ ଏଜେନ୍ସି ଡିଜିଟାଲ କମର୍ସ ବା ଓଏନ୍ଡିସି ପ୍ଲାଟଫର୍ମ ମାଧ୍ୟମରେ ଟମାଟର ଖୁଚୁରା ବିକ୍ରି ମଧ୍ୟ କରୁଛି। ଉପଭୋକ୍ତା ବ୍ୟାପାର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏନ୍ସିସିଏଫ୍ ଏବଂ ନାଫେଡ୍ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ବଜାରରୁ ଟମାଟୋ କ୍ରୟ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଅଗଷ୍ଟ ୧୩ ସୁଦ୍ଧା ଏନ୍ସିସିଏଫ୍ ଏବଂ ଏନ୍ଏଫ୍ଇଡି ଏଜେନ୍ସି ମୋଟ ୧୫ ଲକ୍ଷ କିଲୋଗ୍ରାମ ଟମାଟୋ କିଣି ସାରିଛନ୍ତି। Bureau report, MTC news.